ଝର ଝର ହେଇ ବହିଯାଉଛେ ଝରନା। ସୂର୍ଯ୍ୟକିରନ ପଡିକରି ପାଏନ୍ ଝଲଝଲେଇ ଯାଉଛେ। ପ୍ରାକୃତିକ ପରିବେଶନେ ଭରପୁର ସୁନ୍ଦରଗଡ଼ ଜିଲ୍ଲା, ଯେନଥିର ଲାଗି ମନ ଭରିକରି ମଜା ନେବାର୍ ଲାଗି ଲୋକ୍ ଦୂରୁ ଦୂରୁ ଆସିଥିସନ୍ ସୁନ୍ଦରଗଡ଼କେ। ନୂଆ ବରଷ ବୁଲବାର ସମିୟାଁ, ହେଥିର୍ ଲାଗି ପର୍ଯ୍ୟଟନସ୍ଥଲୀକେ ଇହାଦେ ସାଙ୍ଗସାଥୀ ଆର୍ କୁଟୁମ ସାଙ୍ଗେ ବୁଲବାର ଲାଗି ଆସୁଛନ୍ ଲୁକେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ତୁଳସୀକାନି ପଞ୍ଚାୟତନେ ରହିଛେ ଅକ୍ଷୟଶିଳା ଜଳପ୍ରପାତ, ଯେନକେ ବୁଲବାର ସାଙ୍ଗେ ଲୋକ୍ ଆସବାର ସାଙ୍ଗେ ଭୁଜି କରବାର ବି ମଜା ନଉଛନ୍। ରାଉରକେଲାନୁ ୨୦ନୁ ୨୫ କିଲୋମିଟର ଗଲେ ପଡସି ଅକ୍ଷୟଶିଳା ଜଳପ୍ରପାତ।
ବହୁତ ଭଲ ଲାଗୁଛେ। ଏଇଟା ଆମେ ସେକେଣ୍ଡ ଟାଇମ୍ ଆସିଛୁ। ଇ ଜାଗା ବହୁତ ପସନ୍ଦ ଲାଗଲା ଫାରେ। ବାକି ପହଲା ଥର ମୁଇଁ ଏକଲା ଆସିଥିନି, ଏଥିଲାଗି ଏଥର ମୋର ଫ୍ୟାମିଲି ଧରିକରି ଆସିଲି। ବହୁତ ଏନ୍ଜୟ କଲୁ। କାଁ କରିକି ଏଇଟା ପାଖ ବି ଆମନୁ 25-30 କିଲୋମିଟର ଭିତରେ ହଉଛେ। ଆର୍ ତାରପରେ ସୁବିଧା ବି, ପାନ୍ ବି ପାଖେ ପାସଲ, ଏଣ୍ଟରଟେନମେଣ୍ଟ ବି ହେଲ, ଖାନା ପିନା ସବୁଥିର ସୁବିଧା ହଉଛେ। ହେଥିଲାଗି ବହୁତ ବଢ଼ିଆ ଲାଗ୍ସି ପ୍ଲେସ୍ ଯେ ଏଇଟା ସେକେଣ୍ଡ ଟାଇମ୍ ଫେର୍ ଥରେ ଆଇଛୁ। ଏନ୍ଜୟମେଣ୍ଟ ବୋଲେ ଏଇଟା ଦେଖ, ଏଇଟା ଆମର ତ ଜେଣ୍ଟସ୍ ମାନେ ରାନ୍ଧୁଛନ୍, ଏଇଟା ଆମେ ଲେଡ଼ିସ୍ ମାନେ ଖାଲି ଇଦି ଫଟୋ ଉଠାଲୁ, ଟିକେ ପାନ୍ ପୁନା ଖେଲମୁ, ଇଏ ଗାନା ଗୁନି ବଜେଇ କରି ନଚା ଡେଗା ହେବା। ବାକି ଚାହିଁମୁ ଯେ ଆଉ ଟିକେ ପ୍ଲାଣ୍ଟେସନ୍ ହେଲେ କାଣା ହେତା, ଆଉ ଟିକେ ସୁନ୍ଦର ଦେଖାଯାଏତା ଜାଗାଟା, ଯେନ୍ଟା କି ପରିବେଶ ଆରୁ ଟିକେ ଭଲ ହେତା।
ପିକନିକ୍ ସ୍ପଟ୍ଟା ବହୁତ ସୁନ୍ଦର ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି ଆଉ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଫ୍ୟାମିଲି ସହିତ ଆସିଛି, ସେଥିପାଇଁ ନିଜ ଲାଇଫ୍ରେ ରିସ୍କ ନାହିଁ, ସେମାନଙ୍କ ପାଇଁ ଆସିଛି। ଆଉ ପାଣି ଫାଣି ବି ବହୁତ ବଢ଼ିଆ ଅଛି। ଜାଗାଟା ବହୁତ ସୁନ୍ଦର ହେଇଛି, ନ୍ୟାଚୁରାଲ୍ ବ୍ୟୁଟି ପୁରା ଏନ୍ଜୟ ହେଇପାରୁଛି ଆଉ ବହୁତ ସୁନ୍ଦର ଜାଗାଟା।
ସାଙ୍ଗ ହେଉନ୍ କି କୁଟୁମ ସାଙ୍ଗେ ଲୋକ୍ ଆସୁଛନ୍ ଆର୍ ଅକ୍ଷୟଶିଳାନେ ଝରନାର ମଜା ନେଉଛନ୍। ରାସ୍ତା ଭଲ୍ ଥିବାର୍ ଲାଗି ଶୀତଦିନେ ଅକ୍ଷୟଶିଳାନେ ଲୋକଙ୍କର ବନେ ଭିଡ଼ ହେଇଥିସି। ଭୁଜି କରବାର୍ ଲାଗି ପିଣ୍ଡିର ସୁବିଧା କରାଯାଇଛେ, ପାନିର ସୁବିଧା ବି ଅଛେ। ଲୋକ୍ ଭୁଜି ଭାତ କରି କରି ମଜା ମଜଲିସ୍ କରୁଛନ୍। ଏନ୍ତାକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ 4 ଲାଖ ଟଙ୍କାନେ ଅକ୍ଷୟଶିଳାର ଉନ୍ନତିକରଣ କାମ ବି କରାଯାଇଛେ। ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଆଡ଼ୁ ବି ବୋର୍ଡ ଲାଗିଛେ, ରାସ୍ତା ବି ଭଲ୍ ରହିଛେ, ଯେନ୍ଥିର୍ ଲାଗି କି ବାହାରୁ ଆସୁଥିବାର ଲୋକଙ୍କର କିଛି ଅସୁବିଧା ନାଇଁ ହେବାର୍।
ଆମେ ମାନେ ନେଚରର ଏକଦମ ବହୁତ ନିୟର, ବହୁତ ପାଖରେ ଆମେ ଅଛୁ। ବହୁତ ମାନେ ବହୁତ ବଢ଼ିଆ ଫିଲିଙ୍ଗସ୍ ଲାଗୁଛି ମୋତେ। କିନ୍ତୁ ଆମେ ଏତେ ଦିନ ରାଉରକେଲା ରହି ଆସିଛୁ ମୋ ଛୁଆରୁ, ଏଇ ଜିନିଷଟାକୁ ଆମେ ସବୁବେଳେ ଆଭଏଡ଼ କରୁଥିଲୁ। ରିସେଣ୍ଟଲି ଆମେ ଏଇ ଅକ୍ଷୟଶିଳା ବିଷୟରେ ଆମେ ଜାଣିବାକୁ ପାଇଲେ, ତାପରେ ଆମେ ଆସିକି ଦେଖିଲା ବେଳକୁ ମନକୁ ବହୁତ ଛୁଇଁଲା ଭଳି ଲାଗିଲା। ପାଣି ବହୁତ କ୍ଲିନ୍ ଆଣ୍ଡ ଗ୍ରୀନ୍ ଅଛି। ସବୁ ମାନେ ଫ୍ୟାମିଲି ବାଲା, ଇଏ ନୁହଁ କି ଖାଲି ୟଙ୍ଗ ଆଉ ୟୁଥ୍ ଆସୁଛନ୍ତି, ଏମିତି କିଛି ମାନେ ନାହିଁ। ଟାଉନଠୁ ବହୁତ ସର୍ଟେଷ୍ଟ ବୋଲିକି ସମସ୍ତେ ପଳେଇ ଆସିବା ପାଇଁ ମାନେ ରାଜି ହେଉଛନ୍ତି।
ଲୋକ୍ ଆସୁଛନ୍, ବୁଲାବୁଲି କରୁଛନ୍, ଭୁଜି କରୁଛନ୍ ଆର୍ ଘରକେ ଫିରୁଛନ୍। ଜୁଆନ ହୁନ୍ କି ବୁଢ଼ା ସଭେ ଅକ୍ଷୟଶିଳା ଆସିକରି ବୁଲୁଛନ୍ ଆର୍ ମଜା କରୁଛନ୍।
ଏଇ ଅକ୍ଷୟଶିଳା ପିକନିକ୍ ସ୍ପଟ୍ଟା ଆଉ ଏଇଠି ଭଲ ଲାଗେ, ପାଖ ଅଛି, ଫ୍ୟାମିଲି ନେଇକି ସବୁ ଆସୁଛୁ। ଆଉ ହଁ, ସବୁ ପିଣ୍ଡି ଫିଣ୍ଡି ତ ସବୁ ହେଇଛି ଆଉ ସଫାସୁତୁରା ବି ଅଛି। ଖାଲି ଯିବା ଆସିବା ରାସ୍ତାଟା ଟିକେ ଲେବଲିଂ ହେଇଗଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ଛୋଟ ଛୁଆ ବୁଢ଼ା ଆସୁଛନ୍ତି।
ରାସ୍ତା ତ
ନାଇଁ, ସେଇଠି ଟିକେ ସବୁ ସିଡ଼ି ଟାଇପ୍ର କରିଦିଅନ୍ତେ, ଭଲ ହୁଅନ୍ତା।
ଆମେ ଅକ୍ଷୟଶିଳା ୱାଟରଫଲ୍କୁ ଆସିଥିଲୁ ଆଉ ପିକନିକ୍ କରିବାକୁ ଆସିଥିଲୁ। ବହୁତ ବଢ଼ିଆ ଜାଗା। ରାଉରକେଲାରୁ ଆସିଥିଲୁ ଆଉ ଗାଧୋଇବା ପାଇଁ ଭଲ ସୁଇଟେବୁଲ୍ ଜାଗା ଅଛି। କିନ୍ତୁ ଗାଧୋଇଲା ବେଳେ ଟିକେ ଦେଖିକି ଗାଧୋଇବେ, କାହିଁକିନା ପଥର ସ୍ଲିପ୍ ହେଉଛି, ତ ମୁଣ୍ଡ ଫୁଣ୍ଡ ବାଜିଯିବାର ଚାନ୍ସେସ୍ ବହୁତ ଅଛି। ତ ଗାଧାନ୍ତୁ, ଏନ୍ଜୟ କରନ୍ତୁ।
ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ ଆଣ୍ଡ ବହୁତ ହି ज़्यादा ଫଟୋଜେନିକ୍ ପ୍ଲେସେସ୍ ଅଛି, ବଟ୍ ଟିକେ କେୟାରଫୁଲ୍ ରହିବେ because ପଥର ବି ଅଛି। ଆଉ ଗାଧୋଇବା ପାଇଁ ଅବଭିୟସଲି ଆପଣ ଦେଖିପାରୁଥିବେ ୱାଟରଫଲ୍ ଅଛି ଆଣ୍ଡ ପାଣି ବି ଅଛି, ତ just come and enjoy with your friends.
ନୂଆ ବରଷ ହଉ କି ଶୀତ ଦିନ, ଅକ୍ଷୟଶିଳାନେ ଭୁଜି କରବାର୍ ଲାଗି ଲୋକଙ୍କର ବନେ ଭିଡ଼ ହେଉଛି। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।